ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ, ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ, ସବୁବେଳେ ସୁଖ ଶାନ୍ତିରେ ରୁହନ୍ତୁ। ଆଉ ମୁଁ ବି ବହୁତ ଭଲରେ ରହି ଅଛି। ଆଜି ହେଉଛି ମକର ସଂକ୍ରାନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମକର ସଂକ୍ରାନ୍ତି ଉପଲକ୍ଷେ ଟାଇମ୍ ଆସିକି ଜମା 11ଟା ବାଜିବ, 5 ମିନିଟ୍ ଖଣ୍ଡେ ଅଛି। ମାନେ ଆଜି ଗୋଟେ ରାତିରୁ କରେଣ୍ଟ ନାହିଁ, 12ଟା, 11ଟା ଖଣ୍ଡ, 12ଟା ରାତିରୁ ବୋଧେ କରେଣ୍ଟ ନାହିଁ। ଆମେ ଗୋଟେ ରାତିରେ ଉଠିଲା ଦେଖିବା କରେଣ୍ଟ ନାହିଁ। ତା ଯାଇଥିଲା ଯାଇଥିଲା, ଆସିଲା ଏବେ ଏ 10:30 ଖଣ୍ଡ ବେଳେ ଆସିଲା। ଅରୁଆ ଭାତ ବସେଇ ଦେଇଛି ଚୁଲିରେ, ବୋଉ ଚୁଲି ଲଗେଇଦେଲେ, ମୁଁ ବସେଇ ଦେଇଛି। ବସେଇ ବାସେଇ ଦେଇକି ଡାଲମା, କରେଣ୍ଟ ଆସିଲା, ଡାଲମା ବି ଗ୍ୟାସ୍ରେ ବସଉଥିଲେ, ଦେଖିଲା ବେଳକୁ କରେଣ୍ଟ ଆସିଲା, ଇଣ୍ଡକ୍ସନ୍ ଉପରେ ଥୋଇଛି। ଗ୍ୟାସ୍ରେ ବସେଇଥିଲି, ଇଣ୍ଡକ୍ସନ୍ ଉପରେ କରେଣ୍ଟ ଏବେ ଆସିଲା, ଇଣ୍ଡକ୍ସନ୍ ଉପରେ ଥୋଇ ଦେଇଛି। ମଟର ଚଲେଇଦେଲି, ପାଣି ଆସିବ। ଏମିତି ସବୁ କାମ ସରିଲାଣି। ଆଜି ଗୋଟେ ନୂଆ କଟନ୍ ଲୁଗା ପିନ୍ଧିଛି, ଦେଖନ୍ତୁ କେମିତି ଲାଗୁଛି କହିବେ। ଆଉ ଆଜି ମକର ସଂକ୍ରାନ୍ତି, ବୋଉ ଡାକୁଛନ୍ତି। ଭାତ ହେଇଗଲାଣି, ଭାତ ହେଇଗଲାଣି। ଚୁଲିରେ ଭାତ ସାଙ୍ଗେ ସାଙ୍ଗେ ହେଇଯାଉଛି। ପନିକିଟା ପଡ଼ିଛି। ମୋ ଭାତଟା ଗାଳି ସାରେ, ତାପରେ କଥା ହେଉଛି। ଭାତଟା ଗାଳି ସାରେ, ତାପରେ କ'ଣ କଥା ହେବି। ଭାତ ହେଇଗଲାଣି। ରୋଷେଇବାସ ସରିଲାଣି, 12:25 ହେଇଛି, ଦେଖାଯିବନି। ପୁଅକୁ ଗାଧେଇ ଦେଇକି ଆଣିଲି। ଆଇଟମ୍ ଆଜି ହେଇଛି ଭାତ, ଡାଲମା, ଆଳୁ ଭର୍ତ୍ତା, କଦଳୀ ଆଳୁ ଭଜା, ଏତିକି, ଆଉ କିଛି ହେଇନି। କାକୁଡ଼ି ହେରିକା ଅଛି, ଖାଇବେ। ଦେହ ଭଲ ଲାଗୁନି। ମଜା ଧୁଆ କରିକି ଆସି ପୁଅକୁ ଗାଧେଇ ପାଧେଇ ଦେଲି। ଗାଧେଇ ପାଧେଇ ଦେଇକି ଏଠି ଟିକେ ଗଡ଼ପଡ଼ ହେଉଛି। ଆଉ ଭଲ ଲାଗୁନି, ଦେଖିବା ଖାଇବା। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ଫାଷ୍ଟ ଅଛନ୍ତି, ଆଜି ତାଙ୍କୁ ସବସ୍କ୍ରାଇବ୍ ନ କରିଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ମକର ସଂକ୍ରାନ୍ତିରେ କହୁଛି, ପ୍ଲିଜ୍ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ଯାଏଁ ଦେଖି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଖିବା ଖାଇଲା ବେଳକୁ କଥା।
ଆଳୁ ଭଜା ଖା, ବଢ଼ିଆ ଲାଗୁଛି। ଭର୍ତ୍ତା ଖା।
ଆଳୁ, ଲେମ୍ବୁ, କାକୁଡ଼ି ଚକଟା ହେଇଛି, ବଢ଼ିଆ ଲାଗୁଛି। ଟାଇମ୍ 1:05 ହେଲାଣି, ଶୀଘ୍ର ଶୋଇବ। ଟ୍ୟୁସନ୍ ଅଛି ନା?
ନା।
କଦଳୀ।
ଆମର ଖୋଲା।
ତମର ଖୋଲା ଟ୍ୟୁସନ୍? କାଲି ଟ୍ୟୁସନ୍ ପଇସା ନେଇଯିବୁ।
ଆଜି ମାଗିଛି ନା କାଲି?
ଆଜି ପୁରିଲା, ଆଜି ସଂକ୍ରାନ୍ତି, କାଲି ନେଇଯିବୁ।
ସକାଳେ ନେଲାନି।
ଭଲ ଲାଗୁଛି ଭର୍ତ୍ତା।
ଖା ଖା ଭର୍ତ୍ତା।
ନାଚ ନାଚ ମାନେ ମାରନ୍ତି ଆକଡ଼ଟା ଭଳିଆ।
ଗୁପା।
ତମେ ଯେମିତି ଲାଗୁଛ ସେମିତି ଖାଇବ।
ଗୁପା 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 ଗୁପା।
ମଶା ଲାଗିଲ।
ଗୁପା ଗୁପା।
ବେକାରିଆ ଲୋକଟା ନେଇ ମୋ ଗାଲକୁ ଏତେ ଚୁମୁଡ଼ି ଦେଲ ଯେ ଗାଲ ଏକାଥରେ ମୋ ଦରଜ।
କୁମୁଣା ଆଗରୁ ମାରୁଥିଲି, ଏବେ ଆଉ କୁମୁଣା ବନ୍ଦ ହେଇଗଲାଣି।
ଏକାଟା ଲାଲି।
କୋଉଟା ଖୁମୁଣିଆ ବାପାକୁ ଦେଲୁ? ଏଇ।
ଏଇ କିଲୋ।
କୁମୁଣିଆ ଗୋଟା ବସିଲା।
ଓ ଲାଲି ଗାଲ ହେଇଯାଇଛି, ଚେପା ଗାଲ।
ଚେପା।
ଚେପା ହେଇଯାଇଛି ଗାଲ।
କାହା ଗାଲ ଚେପା ହେଇଯାଇଛି?
ଟିକେ ଟିକେ ନାଗୁଲୁ ଚେପା ହେଇଯାଇଛି ଗାଲ।
ମୋ ଗାଲ ଚେପା ହେଇଯାଇଛି କେମିତି?
ଟିକେ ନାଗୁଲୁ ବାପା ଚୁମୁଡ଼ି ଦେଲେ।
ବାପା ଚୁମୁଡ଼ି ଦେଲେ ଗାଲ ଚେପା ହେଇଗଲା। ପ୍ଲାଷ୍ଟିକ ଚେପା ହେଇଯାଉଛି।
ଟିକେ ନାଗୁଲୁ, ଟିକେ ନାଗୁଲୁ ଚେପା ଫୁଲା ହେଇଗଲା।
ବାପା ଗାଲକୁ ଚେପା କରିଦେଲୁ। ଓଲୋ, ମୋ ହାତ କଣ କରୁଛ? ମୁଁ କଣ କରୁଛି?
ଓ ଚେପା।
ଏକାଳେ ଆଖି ତାଇ ଏଇଠି ବସେଇ ଦଉଛି।
ଚେପା ହେଇଯିବ।
ଚେପା ବାପା।
ତ ଝାଳ ନା ଚିପ ନା କଣ ସେଗୁରା? ଏ ବାପ ପୁଅ ତମେ ସବୁବେଳେ ମାଡ଼ ଗୋଳ ହଉଛ, ବହେ କେତେବେଳେ ବାଡ଼େଇବି।
ବୁଦ୍ଧି ଭାବନା ଛୁଆ।
କୁହ ନା ନା।
ନା ନା।
କୁହ ନନ, ନନ କୁହ, ନନ କହିନ, ନନ କୁହ।
ଏ ପାରିଲା ରେ।
କିଏ ପାରିଲା?
ସେଇ।
ବାବା ଖାଇ ଦେଇଛନ୍ତି, ଖାଇ ଦେଇଛନ୍ତି ନା ନା।
ଏଇ ତୁ ପୁଅ ତୋ ଚପଲ ନେଲୁ ନା ସେଇଟାକୁ ନବୁ? ହଁ, ଯା ସେଇଟା ନେବୁ, ଖାଲି ଖାଇକି। ହଁ, ମୁଁ କୋଉ ବର୍ଷ ମୁଁ ଯାଇନି, ଦେଖିନି।
ଠିକ 12ଟା ବେଳକୁ ଯିବ।
1, 1:30, 2ଟା ଭିତରେ ମକର।
ଆଉ ଇଏ ଖାଲି ଯା ଖାଇ ପିଇକି ଦେଖିକି ଆସିବ, ଲୋକ ଦେଖିବ, ଖାଇବ।
ଲୋକ ଦେଖିବ, ଖାଇବାକୁ।
ହଁ, 2 ବର୍ଷ ଖଣ୍ଡେ ହେଲାଣି ହେଇନି।
ନା, ସେ ମଝିରେ ବସୁ। ଆସିଲା ବେଳକୁ ଗୋଟେ ଆଗରେ ବସିବ, ଆମ ପୂର୍ବକୁ ଟିକେ ନେଇ ଆସିବ।
ସେ ଯଦି ଭେଟିବେ ଭିଡ଼ରେ କୋଉଠି ଭେଟିଲେ ସିନା। ହଁ, ଗୁଡ୍ ଆଫ୍ଟରନୁନ୍। ଟାଇମ୍ ଆସିକି ହେଇଗଲାଣି 4ଟା 20 25 ହେଇଗଲାଣି। ପାଣି ନାହିଁ ଭାରି, କରେଣ୍ଟ ଠିକ୍ ପାଣି ଦେବା ଟାଇମ୍ରେ ଫେର କରେଣ୍ଟ ପଳେଇଲା। ଆଉ ଟାଇମ୍ ଆସି 4ଟା 25 ଖଣ୍ଡେ ହେଇଗଲାଣି। ଛାତ ଉପରକୁ ଆସିଛି। ପୁଅ ଝିଅ ପଳେଇଲେ। ଆମର ଏଇଠି ଚନ୍ଦ୍ରମୌଳି ଠାକୁର ଅଛନ୍ତି, ବିଖ୍ୟାତ ଚନ୍ଦ୍ରମୌଳି ଜାଣିଥିବେ। ଆଉ ସେଠି ପୁଅ ଝିଅ ପଳେଇ ଯାଇଛନ୍ତି ମକର ଯାତ୍ରା ଦେଖିବାକୁ। ମୁଁ ଘର ଦାଣ୍ଡ ଝାଡ଼ୁ, ବହୁତ ଦାଣ୍ଡ ଝାଡ଼ୁ କରୁଛନ୍ତି। ମୁଁ ଘର ଝାଡ଼ୁ କରିକି ଛାତ ଉପରକୁ ପଳେଇ ଆସିଲି ପାଣି ଦେଖିବା ପାଇଁ। ଦେଖିବା, କରେଣ୍ଟ ପଳେଇଲା। କାମ ସବୁ ସରିଯାଇଛି। ହେଇଲୋ, ତାଙ୍କ ପ୍ୟାଣ୍ଟ ଗୋଟେ ପଡ଼ିଛି। ଝିଅ ଆସିଥିଲା ଯେ ଲୁଗା ନେବା ପାଇଁ, ପ୍ୟାଣ୍ଟ। ଆଉ ଏମିତି କାମ ତ ଚାଲିଛି। ସବୁ କାମ ସରିଲାଣି। ପୁଅ ଝିଅ ଯାଇଛନ୍ତି ମକର ଯାତ୍ରା ଦେଖିବାକୁ ତା ବାବା ସାଙ୍ଗରେ। ମୋତେ କହୁଥିଲେ, ମୁଁ କହିଲି ନା, ଦିନରେ ମୋତେ ଯିବାକୁ ଭଲ ଲାଗିବନି। ଆଜି ବି ସଂକ୍ରାନ୍ତି, ଗୋଟେ ନୂଆ ଲୁଗା ପିନ୍ଧିଦେଇଛି। ଆଉ ମୁଁ କହିଲି ନା, ମୋତେ ଯିବାକୁ ଭଲ ଲାଗିବନି ଦିନରେ। କହିଲେ ନହେଲେ କାଲି ଯିବା, ଗୋଟେ ଜାଗାକୁ ଯିବା, କାଲି ବାର ଅଛି, ସେଠି ବୁଲିବାଲିକି ଚିକେନ୍ ଫିକେନ୍ କି ବିରିୟାନୀ, ଚିକେନ୍ ବିରିୟାନୀ ହଉ ନହେଲେ ମଟନ୍ ବିରିୟାନୀ ହଉ, ଖାଇକି ଆସିବା। ବିରିୟାନୀ ବୋଧେ ଖାଇନି ମୁଁ ଆହୁରି 2-3 ମାସ ହେଲାଣି। ଆଉ କାର୍ତ୍ତିକ ମାସ ଭଲ କହିଲା, ଆଉ ଖାଇନି, ଦେଖିବା। ସେଥିପାଇଁ କହିଲେ କାଲି ବାର ଅଛି, ପଳେଇବା, ବୁଲିବାଲିକି ଖାଇ ପିଇକି ଆସିବା। ଦେଖିବା କ'ଣ ହେଉଛି, ଠାକୁରଙ୍କ ଇଚ୍ଛା। କାଲି ସକାଳ ଠାକୁରଙ୍କର ଇଚ୍ଛା ଯଦି ବରାଦ ନଥିଲା, ଆମେ କିଛି କରିପାରିବାନି। ଠାକୁର ଯଦି ଚାହିଁବେ ବୁଲିବେ। ଛୁଆ ଯାଇଛନ୍ତି ଆଜି, ବୁଲିବାଲିକି ଆସନ୍ତୁ। ଆଉ ମୋର ତ ଏମିତି କାମ ଚାଲିଛି, ଛାତ ଉପରେ ଏପଟ ସେପଟ ହେଉଛି। ପୁଅ ଝିଅ ଯାଇଛନ୍ତି, ଆସନ୍ତୁ, କ'ଣ ଖିଆ ପିଆ ଫେର ହେବ ସନ୍ଧ୍ୟାବେଳକୁ, ରାତିରେ କ'ଣ ରୁଟି ହେବ। ଆଜି ବେଶୀ କିଛି ଆଇଟମ୍ ହେଇନଥିଲା। ଏଇ ଅଦା ଜିରା ଫିରା ବାଟିକି ଏମିତି ଗୋଟେ ଡାଲମା ଭଲକିରି କରିଦେଇଥିଲି, ସବୁ ମସଲା ଦେଇକି ପିଆଜ ରସୁଣକୁ ଛାଡ଼ିକି ଡାଲମା ଗୋଟେ କରିଦେଇଥିଲି। ତାପରେ ଆଉ କ'ଣ, କଦଳୀ ଆଳୁ ଭାଜି ଦେଇଥିଲି, କଦଳୀ ଆଳୁ ଭାଜି ଦେଇଥିଲି। ଆଉ ଆଳୁ ଭର୍ତ୍ତା, କାକୁଡ଼ି ଲେମ୍ବୁ ଫେମ୍ବୁ ଚକୁଡ଼ିକି ଭର୍ତ୍ତା, ଅରୁଆ ଭାତ ଏମିତି ଖିଆ ହେଲା। ବେଶୀ ଆଉ କିଛି ହେଇନି ଆଇଟମ୍। ଏ ହେଲାନି, ସବୁ ଥିଲା କୋବି ବିନ୍ ଛୁଇଁ ହେରିକା, ହେଲେ ସାଧାରେ ଆଉ କ'ଣ କରିବି। ଟାଇମ୍ ଲେଟ୍ ହେଲା, କରେଣ୍ଟ ନଥିଲା, ଏପଟ ସେପଟ ହେଇକି ଗାଧେଇକି ଠାକୁର ପୂଜା ସାରିଲା ବେଳକୁ ମୋର 9ଟା 9:30 ହେଇଗଲାଣି। ଏମିତିରେ ବହୁତ ଡେରି ହେଇଗଲା। ଦେଖିବା କ'ଣ କେମିତି ବ୍ଲଗ୍ ରହୁଛି, କେମିତି କ'ଣ ଦିନ ରହୁଛି। ଛାତ ଉପରେ ଏପଟ ସେପଟ ହେଉଛି। ବାପ ପୁଅ ଝିଅ ରହିଲେ ଘରେ ଖାଲି ହୁମ୍ ଦୁମ୍ ଦୁମ୍ ଦାମ୍ ହେଉଛନ୍ତି। ଦେଖିବେ କେମିତି ମାନେ ଗେଲରେ ଗେଲରେ ମାଡ଼ ଗୋଳ ପେଲା ଠେଲା ଚାଲିବେ ଯେ ବାପ ପୁଅ ଝିଅ ଏମିତି। ତା ସାଙ୍ଗରେ ମୋତେ ବି ତା ବାପା ବି ଖାଲି ଗେଲରେ ଗାଲ ଚୁମୁଡ଼ୁ ଯାହା କରୁଛନ୍ତି ଏମିତି। ଦେଖିବା କ'ଣ କେମିତି ବ୍ଲଗ୍ ରହୁଛି। ଦେଖିବା, ମୁଁ ତଳକୁ ଯାଏ, ସେ ଆସନ୍ତୁ, କ'ଣ କହିବେ, କଥା ହେବା।